ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ନ୍ୟୁଜ୍ ଜିକେ କୁଇଜ୍କୁ ସ୍ୱାଗତ। ନିଜର ଜେନେରାଲ ନଲେଜ ବୃଦ୍ଧି କରିବା ପାଇଁ ଜିକେ ସବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଏମିତି କେଉଁ ଜୀବ ଅଛି ଯାହାର କି ଆଖିପତା ନାହିଁ? ଅପସନ୍ ଗୁଡ଼ିକ ହେଲା କ ହରିଣ, ଖ ବାଦୁଡ଼ି, ଗ ବିଲେଇ, ଘ ବାଘ। ଏହାର ସଠିକ୍ ଉତ୍ତର ହେଉଛି ଖ ବାଦୁଡ଼ିର ଆଖିପତା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଧାନମନ୍ତ୍ରୀ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ? ଅପସନ୍ ଗୁଡ଼ିକ ହେଲା କ ସୁଭାଷ ଚନ୍ଦ୍ର ବୋଷ, ଖ ଡକ୍ଟର ମନମୋହନ ସିଂ, ଗ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଘ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏହାର ସଠିକ୍ ଉତ୍ତର ହେଉଛି ଖ ଡକ୍ଟର ମନମୋହନ ସିଂ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଜୀବ ଘାସ ଖାଇ ନିଜ ଦେହ ସୁସ୍ଥ କରାଏ? ଅପସନ୍ ଗୁଡ଼ିକ ହେଲା କ ବିଲୁଆ, ଖ ଗେଣ୍ଡା, ଗ କୁକୁର, ଘ ଓଟ। ଏହାର ସଠିକ୍ ଉତ୍ତର ହେଉଛି ଗ କୁକୁର। ନିଜେ ଘାସ ଖାଇ ନିଜର ଦେହ ସୁସ୍ଥ କରାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଜାପାନର ଦୁଇଟି ସହର ଉପରେ ପରମାଣୁ ବୋମା ପକାଇଥିଲା? ଅପସନ୍ ଗୁଡ଼ିକ ହେଲା କ ଆମେରିକା, ଖ ରୁଷ, ଗ ଫିଲିପାଇନ୍ସ, ଘ ଫ୍ରାନ୍ସ। ଏହାର ସଠିକ୍ ଉତ୍ତର ହେଉଛି କ ଆମେରିକା। ଜାପାନର ଦୁଇଟି ସହର ଉପରେ ପରମାଣୁ ବୋମା ପକାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଆମ ଆଖିର ଉଜ୍ଜଳତା ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଲା କ ପିଜୁଳି, ଖ ଜାମୁକୋଳି, ଗ କିୱି ଫଳ, ଘ ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଗ କିୱି ଫଳ ଖାଇଲେ ଆମ ଆଖିର ଉଜ୍ଜଳତା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟା ମୁଗ ଭିଜା ପାଣି ପିଇଲେ ଆମର କ'ଣ ହୁଏ? ଅପସନ୍ ଗୁଡ଼ିକ ହେଲା କ ରକ୍ତ ପରିଷ୍କାର ହୁଏ, ଖ ଓଜନ କମେ, ଗ କେଶ କୋହରା ପଡ଼ିଯାଏ, ଘ ନିଦ୍ରାହୀନତା ହୋଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ଖ ଓଜନ କମେ, ଯଦି ଗୋଟା ମୁଗ ଭିଜା ପାଣି ଆମେ ପିଇବା। ପରବର୍ତ୍ତୀ ପ୍ରଶ୍ନ, ରାଜା ମହାରଣା ପ୍ରତାପଙ୍କର ଘୋଡ଼ାର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା କ ଭୈରବ, ଖ ଅଙ୍କୁର, ଗ ଚେତକ, ଘ ଅଶ୍ୱିନୀ। ଏହାର ସଠିକ୍ ଉତ୍ତର ହେଉଛି ଗ ଚେତକ। ରାଜା ମହାରଣା ପ୍ରତାପଙ୍କ ଘୋଡ଼ାର ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗ ଅଧାରୁ ଅଧିକ କ୍ଷୟ ହେଲା ପରେ ପୁନଃ ସୃଷ୍ଟି ହୋଇପାରେ? ଅପସନ୍ ଗୁଡ଼ିକ ହେଲା କ ବୃହଦନ୍ତ, ଖ ଯକୃତ, ଗ ପାକସ୍ଥଳୀ, ଘ ସ୍ନାୟୁ। ଏହାର ସଠିକ୍ ଉତ୍ତର ହେଉଛି ଖ ଯକୃତ। ଅଧାରୁ ଅଧିକ କ୍ଷୟ ହେଲେ ପରେ ପୁଣି ସୃଷ୍ଟି ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କେବଳ ଥରେ ମାତ୍ର ଫଳ ଫଳିଥାଏ? ଅପସନ୍ ଗୁଡ଼ିକ ହେଲା କ କଦଳୀ ଗଛ, ଖ ତେନ୍ତୁଳି ଗଛ, ଗ ସେଓ ଗଛ, ଘ ପଣସ ଗଛ। ଏହାର ସଠିକ୍ ଉତ୍ତର ହେଉଛି କ କଦଳୀ ଗଛରେ କେବଳ ଥରେ ମାତ୍ର ଫଳ ଫଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ପ୍ରତିଦିନ ଖାଇଲେ ଆମ ମୁହଁରେ କଦାପି ବ୍ରଣ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ପୋଦିନା ପତ୍ର, ଖ ପୋଇ ପତ୍ର, ଗ ସପୁରୀ ପତ୍ର, ଘ ସଜନା ପତ୍ର। ଏହାର ସଠିକ୍ ଉତ୍ତର ହେଉଛି କ ପୋଦିନା ପତ୍ର। ଆମେ ଯଦି ପ୍ରତିଦିନ ଖାଇବା, ବ୍ରଣ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିଗକୁ ମୁହଁ କରି ଖାଇଲେ ଘରକୁ ଦାରିଦ୍ରତା ଆସିଥାଏ? ଅପସନ୍ ଗୁଡ଼ିକ ହେଲା କ ଦକ୍ଷିଣ ଦିଗ, ଖ ଉତ୍ତର ପୂର୍ବ ଦିଗ, ଗ ପଶ୍ଚିମ ଦିଗ, ଘ ଦକ୍ଷିଣ ପୂର୍ବ ଦିଗ। ଏହାର ସଠିକ୍ ଉତ୍ତର ହେଉଛି କ ଦକ୍ଷିଣ ଦିଗକୁ ମୁହଁ କରି ଖାଇଲେ ଦରିଦ୍ର ଆସେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ପରୀକ୍ଷା ଆରମ୍ଭ କରିଥିଲା? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଚୀନ, ଗ ଜାପାନ, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି କ ଚୀନ ଦେଶ ଆରମ୍ଭ କରିଥିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଏହିପରି ଆମ ସହିତ ଯୋଡ଼ି ହେଇ ନିଜର ଜିକେ ଜ୍ଞାନ ବୃଦ୍ଧି କରିବାରେ ସହାୟକ ହୋଇଥାନ୍ତୁ। ଜୟ ଜଗନ୍ନାଥ।